ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ସାମର୍ଥ୍ୟ ଅଛି, କ୍ଷମତା ଅଛି, କିନ୍ତୁ କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ, ବଳଶାଳୀ କରିବାକୁ ପଡ଼ିବ। ରାଜ୍ୟ ନେତୃତ୍ୱ ଯେଉଁ ପର୍ଯ୍ୟନ୍ତ ବଳଶାଳୀ ହେବ ନାହିଁ, ସୁଦୃଢ଼ ହେବ ନାହିଁ, ସଶକ୍ତ ହେବ ନାହିଁ, ଏଇଟା ତଳେ ପରିଲକ୍ଷିତ ହେବ ନାହିଁ। ମୁଁ ସର୍ବପ୍ରଥମ ମହାପ୍ରଭୁ ଲିଙ୍ଗରାଜକୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ତାଙ୍କ ପାଖରେ ମୁଁ କୃତଜ୍ଞ। ଭୁବନେଶ୍ୱରବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ଦିନରେ ଆମର ନୂଆ ଚେହେରା ହିସାବରେ ଯାହାଙ୍କୁ ଆମେ ମେୟର କ୍ୟାଣ୍ଡିଡେଟ୍ କରିକି ଠିଆ କରିଥିଲୁ, ଭାରତୀୟ ଜନତା ପାର୍ଟି ତରଫରୁ ଠିଆ ହେଇଥିଲେ, ସେ 1,14,000 ଭୋଟ ପାଇଲେ। ଆଉ ସବୁଠୁ ବଡ଼ କଥା ଯେ ବହୁତ ଅଳ୍ପ ଖର୍ଚ୍ଚରେ ଏତେ ଭୋଟ ସେ ପାଇଛନ୍ତି। ତା ଛଡ଼ା ଭାରତୀୟ ଜନତା ପାର୍ଟି 10 ଜଣ କର୍ପୋରେଟର ସିଟ୍ ଜିତିଛି ଆଉ ପାଖାପାଖି 8ଟା ସିଟ୍ରେ ବହୁତ କମ୍ ବ୍ୟବଧାନରେ ଆମର କ୍ୟାଣ୍ଡିଡେଟ୍ ପରାଜିତ ହେଇଛନ୍ତି। ତ ମୁଁ କହିବି ଯେ ଏଇଟା ସମସ୍ତଙ୍କର ଆଶୀର୍ବାଦ ଥିଲା, ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ। ତାଙ୍କୁ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି।
ମ୍ୟାଡ଼ାମ୍, ଆପଣ କହୁଛନ୍ତି କି ମିନିମାଲ ଏକ୍ସପେଣ୍ଡିଚର, ତା କାହାକୁ ଇଙ୍ଗିତ କରୁଛି, କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଯେଉଁ ପ୍ରକାର ଶାସକ ଦଳ ତରଫରୁ ଖର୍ଚ୍ଚ କରାଯାଇଛି, ଯେଉଁ ପ୍ରକାର ପଇସା ବଣ୍ଟନ ହେଇଛି, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ମୁଁ ଭାବୁଛି ସବୁ ଓଡ଼ିଶାବାସୀ କ୍ଲିପିଂସ୍ ଦେଖିଛନ୍ତି, ସମସ୍ତଙ୍କର ଫୋନ୍ରେ ଏଇଟା ରେକର୍ଡେଡ଼ ଅଛି, ଟିଭିରେ ବି ବାହାରିଛି। ତା ଛଡ଼ା ଯେଉଁ ପ୍ରକାର ଆମେ ବିଜେବି କଲେଜରେ ଦେଖିଲୁ, ଯେଉଁ ପ୍ରକାର ଇଭିଏମ୍ ଟ୍ୟାମ୍ପରିଂ ପାଇଁ ଚେଷ୍ଟା କରାହେଇଥିଲା, ମୁଁ ଜାଣିନି ହେଇଛି କି ନାହିଁ, କିନ୍ତୁ ଚେଷ୍ଟା କରାଯାଇଥିଲା, ଯେଉଁଟାକି ସବୁ ସମସ୍ତଙ୍କ ସାମ୍ନାକୁ ଆସିଲା। ବାହୁବଳ, ଅର୍ଥବଳର ଏତେ ପ୍ରୟୋଗ, ଏତେ ମାତ୍ରାରେ ପ୍ରୟୋଗ କାହିଁକି? କଥା ହେଉଛି, ଆଜି ଦିନରେ 22 ବର୍ଷର ଶାସନକୁ କୁହାଯାଏ ସୁଶାସନ। ଆମର ଯଦି ସୁଶାସନ ଅଛି, ତାହେଲେ ଏତେ ଆତ୍ମବିଶ୍ୱାସ ହେବା କଥା ଯେ ପଇସା ନ ବାଣ୍ଟିଲେ ବି ମୁଁ ଜିତିବି। ଏତେ ମୁଁ କହିବି ନର୍ଭସନେସ୍ କାହିଁକି, ଏତେ ବ୍ୟଗ୍ରତା କାହିଁକି ଯେ ପଇସା ବାଣ୍ଟିଲେ ହିଁ ଆମେ ଜିତିବୁ? ଏଇ ଗୋଟେ ବାତାବରଣ ଆମେ ଯେମିତି ସୃଷ୍ଟି କଲେ ହିଁ ଆମେ ଜିତିବୁ, ଏଇଟା କ'ଣ ଦରକାର ଥିଲା? ଯଦି ଆତ୍ମବିଶ୍ୱାସ ହେଇଥାନ୍ତା, ଯଦି ସୁଶାସନ ହେଇଥାନ୍ତା, ତାହେଲେ ସମସ୍ତେ ବିଜୁ ଜନତା ଦଳର ସମସ୍ତେ ଲୋକଙ୍କ ପାଖକୁ ଯାଇଥାନ୍ତେ ଆଉ କହିଥାନ୍ତେ, ଆମକୁ ଭୋଟ ଦିଅ, ଆମେ ଯୋଗ୍ୟ ଅଛୁ, ଆମକୁ ଭୋଟ ଦିଅ। କିନ୍ତୁ ଏଇଟା ହେଇପାରିଲା ନାହିଁ। ବିଭିନ୍ନ ଜାଗାରେ ଭୋଟ କିଣିବା ପାଇଁ ଚେଷ୍ଟା କରାଯାଇଛି ଆଉ ଏଇ ପ୍ରକ୍ରିୟାରେ ମୋତେ ଲାଗୁଛି ଆମର ଓଡ଼ିଶାବାସୀଙ୍କୁ ହ୍ୟୁମିଲିଏଟ୍ କରାଯାଇଛି। ଆମେ ଯଦି ଏମିତି ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ହ୍ୟୁମିଲିଏସନ୍ ଗୋଟେ ପ୍ରକାର। ଆଉ ଭୁବନେଶ୍ୱର କଥା ମୁଁ କହିଲି, ଭୁବନେଶ୍ୱରରେ ଆମକୁ ବହୁତ କିଛି କରିବାର ଅଛି ଆଗାମୀ ଦିନରେ। ବହୁତ ମୁଁ କହିବି ଗୋଟେ ପ୍ରକାର ଭଲ ରେଜଲ୍ଟ ହେଇଛି, କିନ୍ତୁ ଆମକୁ ବହୁତ କିଛି କରିବାର ଅଛି। ମୁଁ ଜାଣିଛି ଆପଣ କ'ଣ କଥା କହିବାକୁ ଚାହୁଁଛନ୍ତି, କ'ଣ ପଚାରିବାକୁ ଚାହୁଁଛନ୍ତି। ଓଡ଼ିଶା ରାଜ୍ୟରେ ନିଶ୍ଚିତ ଭାବରେ ମୁଁ କହିବି ଯେ ପୌର ନିର୍ବାଚନରେ ଆମର ଫଳାଫଳ, ଆମର ପରିଣାମ ବହୁତ ଖରାପ ହେଇଛି। ବହୁତ ବଡ଼ ପରାଜୟ ସମ୍ମୁଖୀନ ଭାରତୀୟ ଜନତା ପାର୍ଟି ହେଇଛି। ମାନୁଛି, ସ୍ୱୀକାର କରୁଛି, ପରାଜୟ ହେଇଛି। ମୁଁ ଭାବୁଛି ଜନାଦେଶ ଶିରୋଧାର୍ଯ୍ୟ, ଯେଉଁଟା ଲୋକ ଚାହିଁବେ ସେଟା ହିଁ ହେବ। କିନ୍ତୁ ୟା ପୂର୍ବରୁ ବି କହିଥିଲି ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଆମେ ହାରିଯାଇଥିଲୁ, ଆଉ ଏବେ ବି କହିବି ଯେତେବେଳେ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାରିଯାଇଛି, ଯେ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଆମର ଯେତେ ବି କର୍ମୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ, ତାଙ୍କୁ ନେଇକି ଆମେ ସମସ୍ତେ ଗର୍ବିତ। ତାଙ୍କ ଭିତରେ ଉତ୍ସାହ ଅଛି, ତାଙ୍କ ଭିତରେ ଉଦ୍ଦୀପନା ଅଛି, ଆଉ ତାଙ୍କ ଭିତରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ସାମର୍ଥ୍ୟ ଅଛି, କ୍ଷମତା ଅଛି। କିନ୍ତୁ କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ, ବଳଶାଳୀ କରିବାକୁ ପଡ଼ିବ। ରାଜ୍ୟ ନେତୃତ୍ୱ ଯେଉଁ ପର୍ଯ୍ୟନ୍ତ ବଳଶାଳୀ ହେବ ନାହିଁ, ସୁଦୃଢ଼ ହେବ ନାହିଁ, ସଶକ୍ତ ହେବ ନାହିଁ, ଏଇଟା ତଳେ ପରିଲକ୍ଷିତ ହେବ ନାହିଁ। ଆମକୁ ତୃଣମୂଳ ସ୍ତର ଠାରୁ ଉପର ପର୍ଯ୍ୟନ୍ତ ଆମର ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ସମୀକ୍ଷାର ସମୟ ଆଉ ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ କେବେ ବି କହିବି ନାହିଁ ଜଣଙ୍କର ଦାୟିତ୍ୱ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଏଇଟା ସାମୂହିକ ଦାୟିତ୍ୱ। ଆମ ସମସ୍ତଙ୍କୁ ମିଶିକି ଏ ଦିଗରେ କାମ କରିବାର ଅଛି। କିନ୍ତୁ ମୁଁ ଗୋଟିଏ ଜିନିଷ କହିବି ଯେ सूरज निकलेगा और कमल खिलेगा।
ରାଜ୍ୟ ନେତୃତ୍ୱ କ'ଣ ସୁଦୃଢ଼ ନାହିଁ?
ଦେଖନ୍ତୁ, ଯଦି ସୁଦୃଢ଼ ହେଇଥାନ୍ତା, ଯଦି ଦୁର୍ବଳ ହେଇନଥାନ୍ତା, ତାହେଲେ ଏଇ ଅବସ୍ଥା ହେଇନଥାନ୍ତା। ଆମେ ଆଜି ବହୁତ କମ୍ ପୌରାଞ୍ଚଳରେ ବହୁତ କମ୍ ଆମେ ଚେୟାରପର୍ସନ ସିଟ୍ ଜିତି ପାରିଛୁ। ମୁଁ ଭାବୁଛି ଏଇଟା ହେବାର ନଥିଲା ଯଦି ଆମେ ସୁଦୃଢ଼ ହେଇଥାନ୍ତା।
ଏଇଟା କ'ଣ ପ୍ରମୁଖ କାରଣ ଆପଣ କହୁଛନ୍ତି ପୌର ନିର୍ବାଚନରେ ଯେଉଁଭଳି ଭାବେ
ଦେଖନ୍ତୁ, ମୁଁ କେବେ ବି ଅନ୍ୟ ରାଜନୈତିକ ଦଳକୁ ଦୋଷ ଦେବି ନାହିଁ। ମୁଁ କହିଲି ଅର୍ଥବଳ, ବାହୁବଳର ବହୁତ ମାତ୍ରାରେ ପ୍ରୟୋଗ ହେଇଛି ଆଣ୍ଡ ସବୁ ଓଡ଼ିଶାବାସୀ ଜାଣିଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓ କ୍ଲିପ୍ସ ଅଛି, ସବୁ ଜିନିଷ ଫୁଟେଜେସ୍ ଅଛି। କିନ୍ତୁ ତାହେଲେ ବି ମୁଁ କହିବି ଏଇଟା ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ଦୁର୍ବଳତା, ଭାରତୀୟ ଜନତା ପାର୍ଟିର ଦୁର୍ବଳତା, ଆମମାନଙ୍କର ଦୁର୍ବଳତା। ଆଉ ଏଇଟା ମୁଁ ସ୍ୱୀକାର କରୁଛି, ମୁଁ ସ୍ୱୀକାର କରୁଛି। ମୁଁ ଏଠି ଜଣେ କର୍ମୀ ହିସାବରେ ଆପଣଙ୍କ ସାମ୍ନାରେ ଠିଆ ଅଛି। ମୁଁ ସ୍ୱୀକାର କରୁଛି ଯେ ମୁଁ ପୁନରାବୃତ୍ତି କରିବି ଯେ ଭାରତୀୟ ଜନତା ପାର୍ଟିର କର୍ମୀ ଯିଏ ଅଛନ୍ତି ସବୁ ଜାଗାରେ, ବିଭିନ୍ନ ଜିଲ୍ଲାରେ ତାଙ୍କର ବହୁତ ସାମର୍ଥ୍ୟ ଅଛି, ବହୁତ କ୍ଷମତା ଅଛି, ବହୁତ କିଛି ସେମାନେ କରିପାରିବେ, ବହୁତ ଉତ୍ସାହ ଉଦ୍ଦୀପନା ଅଛି। କିନ୍ତୁ ରାଜ୍ୟ ନେତୃତ୍ୱକୁ ସବଳ ହେବାକୁ ପଡ଼ିବ, ସୁଦୃଢ଼ ହେବାକୁ ପଡ଼ିବ, ସଶକ୍ତ ହେବାକୁ ପଡ଼ିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ରହିବ କି ଯେଉଁଭଳି ଭାବରେ ବର୍ତ୍ତମାନ ଆଜି ପ୍ରାର୍ଥୀ ଯଦି କହିବା, ପଞ୍ଚାୟତ ନିର୍ବାଚନ କହିବା, ବର୍ତ୍ତମାନ ପୌର ନିର୍ବାଚନ କହିବା, ପଞ୍ଚାୟତ ନିର୍ବାଚନରେ 1% ମାତ୍ର ପ୍ରାର୍ଥୀ ଦେଖିକି ଲୋକ ଭୋଟ ଦେଇଥିବା ବେଳେ 7% ଏଥିରେ ପ୍ରାର୍ଥୀ ଦେଖିକି ଭୋଟ ଦେଇଛନ୍ତି, ନା କି ଦଳୀୟକୁ ଦେଖିକି। ଏବେ ଭୁବନେଶ୍ୱର ଯେଉଁ ପୌରାଞ୍ଚଳ ରହିଛି, ପୌରାଞ୍ଚଳରେ ଦଳ ନୁହଁ, ପ୍ରାର୍ଥୀକୁ ଦେଖିକି ଭୋଟ ଦେଉଛନ୍ତି।
ଦେଖନ୍ତୁ, ମୁଁ କହିବି ଏସବୁ ବହୁତ ଶୁଭ ସଂକେତ। ମୁଁ କହିବି ଯେଉଁ ପ୍ରକାର ଭୋଟିଂ ହେଇଛି, ଯେଉଁ ପ୍ରକାର ଭୋଟିଂ ପ୍ୟାଟର୍ନ ଥିଲା, ମୁଁ କହିବି ଭାରତୀୟ ଜନତା ପାର୍ଟି ତରଫରୁ ମେୟର ପାଇଁ କିମ୍ବା କର୍ପୋରେଟର ମାନଙ୍କ ପାଇଁ ବହୁତ ଅଳ୍ପ ଖର୍ଚ୍ଚ କରାଯାଇଛି। ଆପଣମାନେ ବି ଉପଲବ୍ଧି କରିଛନ୍ତି, ସମସ୍ତେ ଏ କଥା କହୁଛନ୍ତି, ଏଇଟା ନୂଆ କଥା ନୁହେଁ। ବହୁତ କମ୍ ଖର୍ଚ୍ଚ କରାଯାଇଛି। ଅନ୍ୟ ରାଜନୈତିକ ଦଳ ଅପେକ୍ଷା ଆମେ ବହୁତ କମ୍ ଖର୍ଚ୍ଚ କରିଛୁ। ଆପଣ ବିଶ୍ୱାସ କରିପାରିବେନି କେତେ ଆମେ ଖର୍ଚ୍ଚ କରିଛୁ। ତାହେଲେ ବି ଆମେ 10ଟା କର୍ପୋରେଟର ସିଟ୍ ଜିତିଛୁ। ଆଉ ଆମର ନୂଆ ଚେହେରା, ଆମର ମେୟର କ୍ୟାଣ୍ଡିଡେଟ୍ ଯେ ଅଛନ୍ତି, ସେ 1,14,000 ଭୋଟ ନେଇକି ଆସିଲେ। ଏଇଟା କମ୍ ବଡ଼ କଥା ନୁହେଁ। ମୁଁ ୟା ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ କୃତଜ୍ଞ, ପ୍ରତ୍ୟେକ ଭୁବନେଶ୍ୱରବାସୀ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କ ପାଖରେ କୃତଜ୍ଞ। ମୁଁ ସମସ୍ତଙ୍କୁ ଯେଉଁମାନେ ନବନିର୍ବାଚିତ ହେଇଛନ୍ତି ସମସ୍ତଙ୍କୁ ବଧେଇ ଦେବି, ଜଣେଇବି ବଧେଇ, ନିଜେ ତମ ସମସ୍ତଙ୍କୁ ମୁଁ ଫୋନ୍ କରିବି। ଆଉ ଏଇଟା ସମସ୍ତଙ୍କର ଦାୟିତ୍ୱ। ଆଉ ମୁଁ ସବୁବେଳେ କୁହେ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଟାଣିବାକୁ ପଡ଼ୁଛି।